ଭୋଟ୍ ପାଇଁ ଅନୁମତି, ଫଳ ଘୋଷଣା ଉପରେ ଅଙ୍କୁଶ। ଝାରସୁଗୁଡ଼ା ବ୍ରଜରାଜନଗର ପୌରାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ମାମଲାର ଶୁଣାଣି କରି ଏଭଳି ଅଙ୍କୁଶ ଲଗାଇଛନ୍ତି ହାଇକୋର୍ଟ। ଅନାସ୍ଥା ଭୋଟ୍ ପାଇଁ ହାଇକୋର୍ଟ ଅନୁମତି ଦେଇଛନ୍ତି। ହାଇକୋର୍ଟଙ୍କ ଅନୁମତି ଅନୁଯାୟୀ ଆସନ୍ତା 15 ତାରିଖରେ ଭୋଟିଂ ପାଇଁ ଧାର୍ଯ୍ୟ ହୋଇଛି। କିନ୍ତୁ ଫଳ ଘୋଷଣା ଉପରେ ହାଇକୋର୍ଟ ଅଙ୍କୁଶ ଲଗାଇଛନ୍ତି। ପରବର୍ତ୍ତୀ ଶୁଣାଣି ଯାଏଁ ଫଳ ଘୋଷଣା ଉପରେ ହାଇକୋର୍ଟ ଅଙ୍କୁଶ ଲଗାଇଛନ୍ତି। ଫେବୃଆରୀ 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଭୋଟ୍ ପାଇଁ ଅନୁମତି, ଫଳ ଘୋଷଣା ଉପରେ ଅଙ୍କୁଶ। ଝାରସୁଗୁଡ଼ା ବ୍ରଜରାଜନଗର ପୌରାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ମାମଲାର ଶୁଣାଣି କରି ଏଭଳି ଅଙ୍କୁଶ ଲଗାଇଛନ୍ତି ହାଇକୋର୍ଟ। ଅନାସ୍ଥା ଭୋଟ୍ ପାଇଁ ହାଇକୋର୍ଟ ଅନୁମତି ଦେଇଛନ୍ତି। ହାଇକୋର୍ଟଙ୍କ ଅନୁମତି ଅନୁଯାୟୀ ଆସନ୍ତା 15 ତାରିଖରେ ଭୋଟିଂ ପାଇଁ ଧାର୍ଯ୍ୟ ହୋଇଛି। କିନ୍ତୁ ଫଳ ଘୋଷଣା ଉପରେ ହାଇକୋର୍ଟ ଅଙ୍କୁଶ ଲଗାଇଛନ୍ତି। ପରବର୍ତ୍ତୀ ଶୁଣାଣି ଯାଏଁ ଫଳ ଘୋଷଣା ଉପରେ ହାଇକୋର୍ଟ ଅଙ୍କୁଶ ଲଗାଇଛନ୍ତି। ଫେବୃଆରୀ 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଭୋଟ୍ ପାଇଁ ଅନୁମତି, ଫଳ ଘୋଷଣା ଉପରେ ଅଙ୍କୁଶ। ଝାରସୁଗୁଡ଼ା ବ୍ରଜରାଜନଗର ପୌରାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ମାମଲାର ଶୁଣାଣି କରି ଏଭଳି ଅଙ୍କୁଶ ଲଗାଇଛନ୍ତି ହାଇକୋର୍ଟ। ଅନାସ୍ଥା ଭୋଟ୍ ପାଇଁ ହାଇକୋର୍ଟ ଅନୁମତି ଦେଇଛନ୍ତି। ହାଇକୋର୍ଟଙ୍କ ଅନୁମତି ଅନୁଯାୟୀ ଆସନ୍ତା 15 ତାରିଖରେ ଭୋଟିଂ ପାଇଁ ଧାର୍ଯ୍ୟ ହୋଇଛି। କିନ୍ତୁ ଫଳ ଘୋଷଣା ଉପରେ ହାଇକୋର୍ଟ ଅଙ୍କୁଶ ଲଗାଇଛନ୍ତି। ପରବର୍ତ୍ତୀ ଶୁଣାଣି ଯାଏଁ ଫଳ ଘୋଷଣା ଉପରେ ହାଇକୋର୍ଟ ଅଙ୍କୁଶ ଲଗାଇଛନ୍ତି। ଫେବୃଆରୀ 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି।